ପରିଚୟଟା।
ମୁଁ ହରିବନ୍ଧୁ ଶତପଥୀ, ରାଜ୍ୟ ଉପସଭାପତି, ପଞ୍ଚାୟତରାଜ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର।
ମାଟି ପୁଅ ହିସାବରେ।
ନିଶ୍ଚିତ ଭାବେ ଆପଣଙ୍କ କଥାରେ ମୁଁ ସହମତ ଯେ ଆମେ ରଜ ପର୍ବକୁ ଆଜି ସାଲେପୁର ମାଟିରେ ପ୍ରଥମ ଥର କରି 3 ଦିନ, ପ୍ରଥମ ରଜ, ରଜ ସଂକ୍ରାନ୍ତି ଏବଂ ତୃତୀୟ ରଜ ଆଜି ପାଳନ କରିଥିଲୁ ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ଏ ରଜ ପର୍ବରେ ରଖିଥିଲୁ ଏବଂ ସବୁ ଯାକ ଆମେ ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଆଜି ତାର ଅନ୍ତିମ ପର୍ଯ୍ୟାୟ ଆପଣ ଆଜି ଦେଖୁଛନ୍ତି। କିନ୍ତୁ ଆମେ ଏଇ ଯେଉଁ ସଂସ୍କୃତି ବା ଏଇ ଯେଉଁ ରଜ ପର୍ବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଧୀରେ ଧୀରେ ଅର୍ବାନ ଏରିଆରେ ରଜର ଚାହିଦାଟାକୁ କମେଇ ଦେଲେଣି, ପିଲାମାନେ କିଛି ଜାଣୁନାହାନ୍ତି। ଏବେ କ'ଣ ହେଉଛି କି ଯେଉଁମାନେ ବୋଉ ବୋଉ ଶବ୍ଦ ରୁ ଉତ୍ପତ୍ତି ହୋଇଥିଲା ସଂସ୍କୃତି, କିନ୍ତୁ ଆଜିର ମମି ଡାକ ତାକୁ ଭୁଲେଇ ଦେଲାଣି ପିଲାମାନଙ୍କୁ। କେବଳ ଟ୍ୟାକ୍ସ, ପାଠପଢ଼ାର ଟ୍ୟାକ୍ସ, ଭଲ ଡ୍ରେସଅପ୍ର ଟ୍ୟାକ୍ସ, ବିଭିନ୍ନ ପ୍ରକାର ଟ୍ୟାକ୍ସ ଦେଇକରି ଓଡ଼ିଶାର ପୁରପଲ୍ଲୀରେ କ'ଣ ସେଲିବ୍ରେଟ୍ ହେଉଛି, ପର୍ବପର୍ବାଣୀ କ'ଣ ଏବଂ ତା'ର ସଂସ୍କୃତି କ'ଣ, ଧୀରେ ଧୀରେ ଆମର ଆଗାମୀ ଆକୁ ଆସୁଥିବା ପିଲାମାନେ ଭୁଲିଯିବେ। ଭୁଲି ନ ଯାଆନ୍ତୁ, ସେଥିପାଇଁ ଆମେ ଆଜି ରଜ ପର୍ବକୁ ସାଲେପୁରରେ ବହୁତ ଧୁମଧାମରେ 3 ଦିନ ବ୍ୟାପୀ ଆୟୋଜନ କରିଛୁ।
ସିଧାସଳଖ ପଚାରିବ।
ନିଶ୍ଚିନ୍ତ ଭାବେ ମୁଁ ଏହା କହିବା ପାଇଁ ଆପଣଙ୍କ ମାଧ୍ୟମରେ ଚାହିଁବି ଯେ ସାଲେପୁର ହେଉଛି ଏକ ମାଟି ବା ଏ ମଧୁମାଟି ହେଉଛି ଏକ ସ୍ୱାଭିମାନର ମାଟି। ଯିଏ ସାଲେପୁରରେ ଜନ୍ମ, ଯିଏ ସାଲେପୁରରେ ଚଳପ୍ରଚଳ ହୋଇଛି ଏବଂ ସାଲେପୁର ସହିତ ସାରେ ପାଣି, ସାଲେପୁରର ପାଣି ପବନ ସହିତ ମିଶିଛି ଏବଂ ଛୋଟବେଳୁ ଏଇ କାଦୁଅରେ ଘାଣ୍ଟି ହେଇଛି। ଏ କାଦୁଅ ରାସ୍ତା ଯେତେବେଳେ ଥିଲା, ଆମେ ପିଚୁ ରୋଡ଼ ଦେଖିନଥିଲୁ, ସେତେବେଳଠୁ ସାଲେପୁର ସହିତ ଆମେ ଯେହେତୁ ଆକ୍ୱାଣ୍ଟେଡ଼ ଅଛୁ, ସାଲେପୁର ମଣିଷର ମନ କ'ଣ, ସାଲେପୁର ସଂସ୍କୃତିର ଆବିର୍ଭାବ, ମାନେ କୁ ଭଲ ପାଆନ୍ତି ସଂସ୍କୃତିକୁ, ସେ ସବୁ ଜିନିଷ ଜାଣିଛୁ ବୋଲିକି ଆଜି ସାଲେପୁର ଉତ୍ସବ ପାଳନ କରିବା ପାଇଁ ଆମେ ଆସିଛୁ। ଏବଂ ସାଲେପୁର ସମସ୍ତ ବୁଦ୍ଧିଜୀବୀ ଏବଂ ସାଲେପୁରବାସୀମାନେ ମିଶିକରି ଏ ରଜ ପର୍ବଟାକୁ ବହୁତ ଶାନ୍ତି ଶୃଙ୍ଖଳା ଭାବେ ସକ୍ସେସଫୁଲ କରେଇଲେ।
ସାଇ ସୈନିକ ପ୍ରତିବର୍ଷ ଏହି ପର୍ବକୁ ପାଳନ କରିବେ?
ନିଶ୍ଚିନ୍ତ ଭାବେ ମୁଁ ଥିବା ପର୍ଯ୍ୟନ୍ତ ଏ ରଜ ଉତ୍ସବ ଏମିତି ପାଳନ କରାଯିବ, ବର୍ଷ ବର୍ଷ ଧରିକି ଚାଲିବ। ଏବଂ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଯେଉଁ ପର୍ଯ୍ୟନ୍ତ ଅଛି, ସାଲେପୁରରେ ରଜ ମହୋତ୍ସବ ଏମିତି ଚାଲିବ।
ସାର୍, କ'ଣ କହିବେ ଓଡ଼ିଶାର ପରମ୍ପରା ଓ ଓଡ଼ିଶାର ଗଣପର୍ବ ରଜ ଆଉ ଧରା?
ସାଲେପୁରର ପ୍ରଥମ ରଜ ମହୋତ୍ସବରେ ଯେଉଁମାନେ ଆଜି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇକରି ବିଜୟୀ ହେଇଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ବିଶେଷ ଭାବରେ ଯେ ହରିବାବୁ, ଯିଏକି ପ୍ରଥମ ଥର ପାଇଁ ଏଭଳି ଗୋଟେ ବିରାଟ କାର୍ଯ୍ୟକ୍ରମ 3 ଦିନ ଧରି ଏଠି ଆୟୋଜନ କରିଛନ୍ତି ଏବଂ ଖୁବ୍ ସୁଚାରୁ ଭାବରେ ତାକୁ ପରିଚାଳନା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଇବି। ରଜ ପର୍ବ ହେଉଛି ଓଡ଼ିଆମାନଙ୍କର ଅସ୍ମିତାର ପର୍ବ ଏବଂ ଓଡ଼ିଆମାନଙ୍କର ଗୋଟେ ପରିଚୟ। ତେଣୁ ଏଇ ଯେଉଁ ଅବସରରେ ଆମମାନଙ୍କୁ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ହେବ ଯେ ଆମର ଯେଉଁ ସାଂସ୍କୃତିକ ପର୍ବ, ଗଣପର୍ବ, ତା ସହିତ ଆମେ ଏହା ଗୋଟିଏ ପରିଚୟର ପର୍ବ ବୋଲି ଆମେ ତାକୁ ଧରି ନେବା ଉଚିତ। ଆମେ ଏଭଳି ଭାବରେ ନିଜକୁ ସଂଗଠିତ କରିବା ଉଚିତ, ଯାହାଫଳରେ କି ଆମେ ଆଗାମୀ ଦିନମାନଙ୍କରେ ଗର୍ବରେ କହିପାରିବା ଯେ ଆମେ ହେଉଛୁ ଓଡ଼ିଆ।
ମୁଁ ପ୍ରଫେସର କୁମାରବର ଦାସ, ଆଜି ପ୍ରଥମ ମହୋତ୍ସବକୁ, ରଜ ମହୋତ୍ସବକୁ ଆସିଥିଲି ମୁଖ୍ୟ ବକ୍ତା ହିସାବରେ। ସେଇ ପରିପ୍ରେକ୍ଷୀରେ ଦୁଇ ଚାରି ପଦ କଥା କହିଲି। ମୁଖ୍ୟ କଥା ଥିଲା ଯୁବକ ପିଢ଼ିଙ୍କ ପାଇଁ ଏବଂ ରଜ ପର୍ବ ହେବା ଖୁବ୍ ଭଲ କଥା। ରଜ ପର୍ବ ପାଳନ କରିବା ବଢ଼ିଆ କଥା, କାରଣ ଏଇଟା ଆମ ସଂସ୍କୃତିର ଗୋଟେ ମୁଖ୍ୟ ଅଂଶ। ଅନ୍ୟ ପର୍ବପର୍ବାଣୀ ଏତେ ମୁଖ୍ୟ ନୁହଁ। କାଳୀ ପୂଜା, ଦୁର୍ଗା ପୂଜା ଏ ଓଡ଼ିଆ ପର୍ବ ନୁହଁ। ଓଡ଼ିଆ ପର୍ବ ହେଉଛି ରଜ ପର୍ବ। ଆକୁ ଉପେକ୍ଷା କରାଯାଇଥିଲା, ଭୁଲ କଥା। ଆଜି କରାଯାଇଛି, ପ୍ରଥମ ରଜ ପର୍ବ କରାଯାଉଛି, ବହୁତ ଭାଗ୍ୟର କଥା। ସେଇ ପରିପ୍ରେକ୍ଷୀରେ ମୁଁ କହିଲି, ସଂସ୍କୃତି ହେଉଛି ଜୀବନର ପରିଚୟ, ସମସ୍ତଙ୍କର ପରିଚୟ। ଓଡ଼ିଆ ହିସାବରେ ପରିଚୟ ହେଉଛି ସଂସ୍କୃତି। ସଂସ୍କାର ମାନେ ଯାହା, ସଂସ୍କୃତି ମାନେ ସେଇଆ। ବ୍ୟକ୍ତିଗତ ହିସାବରେ ସଂସ୍କାର, ସମାଜ ପାଇଁ ସେଟା ସଂସ୍କୃତି। ସଂସ୍କୃତି ଯେଉଁଠି ରହିବ, ନିଶ୍ଚୟ ସଭ୍ୟତା ସେଠି ଠିକ୍ ବାଟରେ ଚାଲିବ। ଯଦି ସଂସ୍କୃତି ନାହିଁ, ସଭ୍ୟତା ଦିଗହୀନ। ରାବଣ ହେଉଛି ସଭ୍ୟତାର ଦେଶ ରାବଣ, ରାମ ହେଉଛି ସଂସ୍କୃତି। ରାମ ମାନେ ସଂସ୍କୃତିକୁ ବୁଝାଏ, ସଂସ୍କୃତି ମାନେ ସଭ୍ୟତାକୁ ବୁଝାଏ, କିନ୍ତୁ ସଭ୍ୟତା ସଂସ୍କୃତିକୁ ବୁଝାଏ ନାହିଁ। ରାବଣ ମହାଜ୍ଞାନୀ ଥିଲା, ମହା ଅହଙ୍କାରୀ ଥିଲା। ତେଣୁ ସଭ୍ୟତା ପଛରେ ଗୋଡ଼େଇ ଆମେ ନଗ୍ନ ସଭ୍ୟତା, ସହରୀ ସଭ୍ୟତାକୁ ଆଦରୁଛୁ ଏବଂ କୃତ୍ରିମତାକୁ ଆଗଉଛୁ। ସେଥିପାଇଁ ବାପା Father's Day, Mother's Day, Valentine Day, ଅମୁକ ଡେ ସେଗୁଡ଼ା କରୁଛୁ। ସେଟା ମୋଟେ ଓଡ଼ିଶାର ନୁହଁ, ଭାରତର ନୁହଁ। ଓଡ଼ିଶାର ପରିଚୟ ହେଉଛି ରଜ ପର୍ବ। ରଜ ପର୍ବଟା ଖୁବ୍ ଭଲ ଭାବରେ ଆନ୍ତରିକତା ସହିତ ସବୁ ପରିବାରରେ ପାଳନ ହେବା କଥା।
ସିଏ ଯାହା ଆଜି ପାଳନ କରୁଛନ୍ତି ଏବଂ ହରିବାବୁଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି, ହରି ହରି ଶତପଥୀଙ୍କୁ ଆଉ ତାଙ୍କର ସବୁ କର୍ମକର୍ତ୍ତାମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। କିନ୍ତୁ ଏଠି କହିବାର କଥା, ସଭ୍ୟତା ସଂସ୍କୃତିକୁ ସାଙ୍ଗରେ ନେଇକି ଚାଲିବା କଥା। ଆଗେ ସଂସ୍କୃତି, ମା ବାପାକୁ ସାଙ୍ଗରେ ନେଇକି ଚାଲିବ। ଆଗେ ବାପା, ଆଗେ ମା, ମାରୁ ବାପା ହୁଅନ୍ତି, ସଂସ୍କୃତି ସଭ୍ୟତା ହୁଅନ୍ତି। ଦୀକ୍ଷାରୁ ଶିକ୍ଷା ହୁଏ, ଶିକ୍ଷାରୁ ଦୀକ୍ଷା ହୁଏ ନାହିଁ। ମୂଳରୁ ଡାଳ ହୁଏ, ଡାଳରୁ ମୂଳ ହୁଏ ନାହିଁ। ମାଟିର ସମ୍ମାନ ଦେବା, ମାଟି, ମା ଓ ମାତୃଭାଷା ତିନିଟା ହେଉଛି ମାର ପରିଚୟ। ମା ତାକୁ କୁହାଯାଏ ଏଇ ତିନିଟା କଥାକୁ, ଏଇ ତିନିଟା ମା। ମା ହେଉଛି ଜନ୍ମ କରିବା ମା, ମାତୃଭାଷା, ମାଟି। ଯିଏ ମାଟିର ନୁହଁ, ଯିଏ ମାର ନୁହଁ, ସେ କାହାର ନୁହଁ।